ଆଜି ଅନୁଗୁଳ ଜିଲ୍ଲା ବ୍ରାହ୍ମଣ ମହାସଂଘର ଦ୍ୱାଦଶ ଜିଲ୍ଲାସ୍ତରୀୟ ସାଧାରଣ ସମ୍ମିଳନୀ ଅନୁଗୁଳ ପୌରପାଳିକାର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ବ୍ୟୋମକେଶ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ବେଦପାଠ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କରୋନା ମହାମାରୀ ପାଇଁ ମହାସଂଘର କୌଣସି ସଭା ସମିତି ହୋଇନଥିଲା। ଏହି ସଭାରେ ସମ୍ପାଦକ ପ୍ରଭାତ କୁମାର ରଥ ପୂର୍ବ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପୂର୍ବ କମିଟିକୁ ଭାଙ୍ଗି ନୂତନ କମିଟି ଗଠନ କରିବା। ତେଣୁ ପୂର୍ବ କାର୍ଯ୍ୟକାରୀ କମିଟିକୁ ଆଜି ଭଙ୍ଗ କରାଗଲା। ନୂତନ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରିବା ନିମନ୍ତେ ଆଇନଜୀବୀ ସୁରେଶ ଚନ୍ଦ୍ର ମିଶ୍ରଙ୍କୁ ନିର୍ବାଚନ ଅଧିକାରୀ ଭାବେ ମହାସଂଘ ନିଯୁକ୍ତି କରିଥିଲା। କିନ୍ତୁ ଏଥିରେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ଶଶାଙ୍କ ଶେଖର ପାଣିଙ୍କୁ ସଭାପତି, ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ସମ୍ପାଦକ, ପ୍ରଦୀପ କୁମାର ମିଶ୍ରଙ୍କୁ ଉପସଭାପତି, ସନ୍ତୋଷ କୁମାର ମିଶ୍ରଙ୍କୁ ଯୁଗ୍ମ ସମ୍ପାଦକ, ସୁରେଶ ଶତପଥୀଙ୍କୁ କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ମନୋନୀତ କରାଯାଇଥିଲା। ଏହି ମହାସଂଘ କିପରି ସୁସଂଗଠିତ ହୋଇ କାର୍ଯ୍ୟ କରିବ ଓ ବ୍ରାହ୍ମଣମାନଙ୍କର କିପରି ଉନ୍ନତି ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିବା ସହିତ ଶାନ୍ତିପାଠ କରାଯାଇଥିଲା। ଏହି ସମ୍ମିଳନୀରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଆଞ୍ଚଳିକ ସଂଘରୁ ପ୍ରାୟତଃ 300ରୁ 400 ବ୍ରାହ୍ମଣ ଯୋଗଦାନ କରିଥିଲେ। ଅନୁଗୁଳରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।